ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା 1 ତାରିଖର ଭିଡ଼ିଓ ଏ। ଆଉ ଇଟା ମୁଇଁ ବାହାର ମା ଘର ଯିବାର୍ ଲାଗି ଇଟା ରେଡ଼ି ଚାଲିଛେ। ଆଉ ଆଜି ହିଁ ଯିମି, ତ ଆଜି ହିଁ ଇଟା ପ୍ୟାକିଂ ପତ୍ର ଚାଲିଛେ। ଆଉ କାଏଁ ପ୍ରୋବ୍ଲେମ୍ ଲାଗି ହେଟା ପଛେ ଆପଣମାନେ ଜାନବେ କେନ୍ ପ୍ରୋବ୍ଲେମ୍ ଲାଗି ମୁଇଁ ଆଗରୁ ମାନେ ନାଇଁ ହେଲେ ରାତିରୁ ପ୍ୟାକିଂ ପତର କରିଦେଇଥିସି ନ, ତ ସକାଲୁ ଯିବାର୍ ଲାଗି ଜଲ୍ଦି ଯିବାର୍ ଲାଗି ସୁବିଧା ହେସି। ତ ସକାଲୁ ସବୁ ଜିନିଷ୍ କଲା ବେଲେ କି ନା ଟାଇମ୍ ବହୁତ ହେଇଗଲା, ମତେ ବହୁତ ଲେଟ୍ ହେଇଗଲା। ତ ଶାଢ଼ୀ ପଟା ସବୁ ବାହାର କଲି, କେନ୍ଟା ନେମି, କାଣା କର୍ମି, ନିନିର କେନ୍ଟା ନେମି, ମୋର୍ ଶାଢ଼ୀ କେନ୍ଟା ନେମି, କେନ୍ ଦିନ କେନ୍ଟା ପିନ୍ଧମି, ଏନ୍ତା ଚକ୍କରରେ ନା ମତେ ସେଇଦିନ ହିଁ ସବୁ ରେଡ଼ି ହେଇକରି ଗଲା ବେଲେ ନା ବହୁତ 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 ବେଶୀ ବିରକ୍ତ ଲାଗିଯାଏସି। କେନ୍ତା କର୍ମି, କାଣା କର୍ମି, ମୁଇଁ ଅଧା ଭୁଲି ବି ଯାଏସି। ତ ଏଇଟା ବାହାର କରୁଛେଁ ସବୁ, ଆଉ ପ୍ୟାକିଂ ପତର୍ ଚାଲିଛେ। ଆଉ ସେ ଇମିଟେସନ୍ ଜିନିଷ୍ ମାନେ ବି କିଛିଟା ଧରିଥିସି, ପିନ୍ଧସି ସେନ, ଇନ ତ ନାଇଁ ପିନ୍ଧେ ଏନ୍ତି ଖାସ୍। ଆଉ ଏଇଟା ଟିକେ ବ୍ରେଡ଼୍ ସେକିଦେଲି। ଆଉ କିଛି ନାଇଁ କରିନ, ଟିଫିନ୍ ପତର୍ କିଛି ନାଇଁ ବନେଇ, ଲେଟ୍ ହେଇଗଲା, ତ ହେଥିଲାଗି ବ୍ରେଡ଼୍ ଟିକେ ସେକିଦେଲି। ଚା ସାଙ୍ଗେ ଚା ଆଉ ବ୍ରେଡ଼୍ ଖାଇଦେଲୁ ଆଉ ବାହାରି ଗଲୁ ଏଇଟା। କାଇଁ ଯିବ ମାମୁଁ ଘର?
ଆଉ ଇଟା ମୁଇଁ ଯାଉଛେଁ ମୋର୍ ମା ଘରକେ ଦଶହରା ଲାଗି। ଆଉ ଆମର୍ ବାବୁ ନେଇ ଆସିଥିଲା, ମୋର୍ ଦାଦାର ପୁଅ। ନାଇଁ କହୁଥିଲି ଆଇଥର ଦାଦାକେ ଟାଇମ୍ ନାଇଁ ମିଲା, ତାଙ୍କୁ ଛୁଟି ନାଇଁ ମିଲା ମେନଲି, ତ ନେଇ ନାଇଁ ଆସିଲେ। ତ ଆଶିଷ ଆମର ନାଇଁ ମାନଲା, ଆଉ ସେ ନିଜେ ନେଇଯାଇଥିଲା, ମୁଇଁ ନେଇଯିବି କହିଲା, ଆଉ ଆସିଥିଲା। ଆଉ ଆଇସି ଆଉ ସେ ତାକେ ନେଇ ସାରିଲେନ, ଆଜ୍ଞା ନେଇକରି ଯାଇଛନ୍। ଆଉ ତାପରେ ତାକେ ଛାଡ଼ିକରି ଆସିଲେ, ଛାଡ଼ିକରି ମାନେ ବସ୍ ଷ୍ଟାଣ୍ଡକେ ସେନ ଛାଡ଼ିକରି ଆସିଲେ। ତାପରେ ଆମେ ଦୁଇ ମା ଝି ଯିମୁ। ଆଉ ପ୍ୟାକିଂ ପତ୍ର ସବୁ ସରିଗଲାନ। ଆଜି ହିଁ ପ୍ୟାକିଂ ପତ୍ର କଲି ନା, ବହୁତ ହଇରାଣ ହେବାର୍କେ ପଡ଼ଲା ମତେ, ନାଇଁ କହୁନ। ସେଇଦିନ ସବୁ ପ୍ୟାକିଂ ପତ୍ର କରବି ଆଉ ଯିବେ ନା, ବହୁତ ହଇରାଣ ହେବାର୍କେ ପଡ଼୍ସି। ଆଉ ରାତି ଆମ 2 ଦିନ ହେଲା ଲାଇନ୍ ନାଇଁ ଥାଇ, 2 ଦିନ ହେଲା କହିଲେ ଚଲବା ତ, ହଁ ଚଲବା କାଣା, 2 ଦିନ ହିଁ ହେଇଛେ। ତ ଲାଇନ୍ ନାଇଁ ଥାଇ, ତ ପ୍ୟାକିଂ ପତ୍ର କରବାର୍ ଲାଗି ବହୁତ ଅସୁବିଧା ହେଲା। ତ ମୁଇଁ ଆଜି ହିଁ ପ୍ୟାକିଂ କରିଛେଁ ସକାଲୁ ସକାଲୁ, ମାନେ କାମ କୁମା ସାରିଲି। ଆଉ ତ ବହୁତ ହଇରାଣ ହେବାର୍କେ ପଡ଼ିଛେ ବି।
ଯେତେ ହଇରାଣ ହେଲେ ବି ନା, ମା ଘର୍ ଯିବାର୍ ଏକ୍ସାଇଟେଡ଼୍ରେ ସବୁ ଭୁଲି ଯିବାର୍କେ ପଡ଼୍ସି। ଆଉ ଭୋକ୍ ଶୋଷ୍ ବି ମରିଯାଏସି, ସତ୍ କଥା କହେବାର୍କେ ଗଲେ।
ଆମ ଏନି କହେସି, ମୁଇଁ ମାମୁଁ ଘରକେ ଗଲେ ଯାଇକି ମତେ ଦଶହରା ଆଇଲା ବାଗି ଲାଗ୍ସି ମା, ଆଉ ନାଇଲେ ନାଇଁ ଲାଗେ କହେସି। ତ ହେନ୍ତା ହିଁ ଏ, ସମସ୍ତଙ୍କୁ ହେନ୍ତା ଲାଗ୍ସି। ବାକି ଆମେ ଆମର୍ ମାମୁଁ ଘରକେ ହେନ୍ତା ନାଇଁ ଯାଇ ଦଶହରା ମାସେ, କାଏଁ ଦଶହରା ହଉ କି ଜାଣା ହଉ, ହେନ୍ତା ଦରକାର ପଡ଼ଲେ ଯାଉଁ। ଆଉ ଏନ୍ତା ଦଶହରା ଦୁସରି ଏନ୍ତା ତ କେବେ ଯାଇନାଇଁ, ତ ସେ ଅନୁଭବଟା ଆକ୍ଚୁଆଲିରେ ଆମର୍ ନାଇଁନ। ତ ୱେଟ୍ କରିଛୁଁ ଆଜ୍ଞାଙ୍କର, ଆଜ୍ଞା ଆସିଲେ ତାପରେ ଆମେ ବାହାରିକିରି ଯିମୁ। ଆଉ ଲେଟ୍, ବହୁତ ଲେଟ୍ ହେଇଗଲାନ। କେତେ ଟାଇମ୍ ହେଲାନ ନିନି? 12 ବାଜିଗଲାନ। ଆଉ ଆମର ବି 12 ବାଜିଗଲାନ। ଆଉ ତ ମା ଏକଲା ଅଛନ୍, ଆଜ୍ଞା ପଲେଇ ଆସିବେ, ଆଜ୍ଞା ନାଇଁ ଯାଉନ୍। ଆଉ ନିନି, ମୁଇଁ ଆଉ ଆମର ଆଶିଷ କରି କରି ଯିମୁ। ଆଉ 12 ବଜିଗଲାନ, 12 ବଜେ ଏଛେନ୍ ଘରୁ ବାହାରିମୁ, ତ ସେନ୍କେ କେତେବେଲେ ପହଞ୍ଚିମୁ? ବେଶୀ ନାଇଁ ଲାଗେ, ଯଦି ବସ୍ଟା ଜଲ୍ଦି ପଲେଇ ଆଇବା ନା। ଟ୍ରେନ୍ରେ ଆକ୍ଚୁଆଲି ଯିବାର ଥିଲା ଆମର୍, ତ ଟ୍ରେନ୍ ଟାଇମ୍ରେ ଆମେ ବାହାରି ନାଇଁ ପାରିଲୁ। 10:30ରେ ଟ୍ରେନ୍ ଥିଲା, ତ ବାହାରି ନାଇଁ ପାରିଲୁ, ତ ହେଥିଲାଗି ବସ୍ରେ ଯିମୁ। ଆଉ ଆଶିଷ ନା ବସ୍ରେ ଯିବାର୍କେ ବିଲକୁଲ ପସନ୍ଦ ହିଁ ନାଇଁ କରେ, ତାର୍ ମନ୍ ବିଲକୁଲ ନାଇଁନ ବସ୍ରେ ଯିବାର୍। ସେମାନେ ଏନ୍ତା ବସ୍ ଟ୍ରାଭେଲ୍ କେବେ କରନ୍ ନାଇଁ ନା, ତ ତାକୁ ଏନ୍ତା ଜିନିଷଟା ଟିକେ ପେଚେର୍ ପେଚେର୍ ଲାଗ୍ସି। ଆଉ ଟ୍ରେନ୍ରେ ଭଲ୍ ଲାଗ୍ସି ତାକେ। ତ ଟ୍ରେନ୍ ଟାଇମ୍ରେ ତ ଆମେ ପହଞ୍ଚି ନାଇଁ ପାରିଲୁ, ମାନେ ରେଡ଼ି ନାଇଁ ପାରିଲୁ, ତ ସେଥିର୍ଲାଗି ବସ୍ରେ ଯିମା। ଦେଖ୍ମା ଏଇଟା କେତେ ଫେର୍ ଭିଡ଼ ଥିବି, ଏଇଟା ଦଶହରା ମାସ ହେ ନା। ବସ୍ରେ ନାଇଁ କହୁନ, ସିଟ୍ ବି ମିଲବା କି ନାଇଁ ଯେ ଆଶା ନାଇଁନ, ବହୁତ ଭିଡ଼। ଆଉ ତ ମୋର୍ ପୁରା ଦୁଇଟା ବ୍ୟାଗ୍ ହେଇଗଲାନ। ତ ଆଜ୍ଞା କଲେନ କଲ୍, ଆଉ ଆସୁଛନ୍ ବୋଧେ।
ହେନ୍ତା ମୁଇଁ ଭାବୁଥିଲି, କିନ୍ତୁ ଆଜ୍ଞା ରେଲୱେ ଫାଟକ ପଡ଼ିଛି, ଲେଟ୍ ହେବା ଆସବାର୍କେ ବୋଲିକିରି ସେଟା ଫୋନ୍ କଲେ। ମୁଇଁ ଯେ ତରତର ହେଇକରି ବାହାରି ଯାଉଥିଲି କି ଆସିଗଲେନ କାଁ ବୋଲିକିରି।
ମା ଘରକେ ଯିବାର ଏକ୍ସାଇଟେଡ଼୍ରେ ନା ଭୋକ୍ ବି ନା କରେ। ଆଉ ମୁଇଁ ଆକ୍ଚୁଆଲି ଭାବୁଥିଲି ସେନ୍କେ ଗଲେ ଗାଧମି କେ କହୁଥିଲି, କିନ୍ତୁ କେନ୍କେ ଯିବେ ନା, ଗଧା ଗୁଡ଼ା ନାଇଁ କରିକିରି ଘରୁ ବାହାରବି ନା ଭଲ୍ ନାଇଁ ଲାଗେ। ତ ଗାଧି ଗୁଧା ପକାଲି। ଆଉ 2 ଦିନ ଲାଇନ୍ ନାଇଁ ଥାଇ ନା, ଘରେ ପାନି ବି ବିଲକୁଲ ନାଇଁ ଥାଇ। ଲାଇନ୍ ନାଇଁ ଥିଲେ ପାନିଟା କେନ୍ ଆଡ଼ୁ ଆସ୍ବା? ତ ବହୁତ ଅସୁବିଧା। ଆଜ୍ ପାନିର ବି ପୁରା ନାଇଁ କହୁନ, ବୃଷ୍ଟି ଛୁଟି ହେଇଛେ, ପାଏନ୍ ପୁରା ଭରଲି ଭଲି କେତନି କେତେ ପାନି ଭରଲୁ, ମାନେ ସବୁ ତ ପୁରା ଖାଲି ଥିଲା, ତ ସବୁଆଡ଼େ ପାଏନ୍ ଭରବାର୍କେ ପଡ଼ଲା। ତ।
ଗୁଟେ କାମ କରମି କହୁଥିବେ ନା, ଆଉ ଗୋଟେ ଏକ୍ସଟ୍ରା କାମ ମାନେ ବାହାରି ଯାଏସି। ତ ଦେଖୁନ୍, ଆମର୍ ନିନି ବି ଟାକିଛେ, ମୁଇଁ ବି ଟାକିଛେ। ଆଉ ଯେନ୍ ଦାଦା ଭାଉଜ ଆକ୍ଚୁଆଲି ନାଇଁ ଥିବେ, ତ ମୋ ନାନୀ ଉପରେ ପଡ଼ିଯାଇଛେ ସବୁ ରନ୍ଧା ବଢ଼ାର ସବୁ ପ୍ରେସର୍। ତ ନାନୀ ରନ୍ଧା ବଢ଼ା ପହେଲେ ନା ତାଙ୍କୁ ନାଇଁ କହନ, ପର୍ବତ ମାଡ଼ି ବସ୍ସି। ତ ସେ ନାନୀ କେତେ ଥର ଫୋନ୍ କଲେନ, କେତେ ଜଲ୍ଦି ବାହାରୁ, ଜଲ୍ଦି ବାହାରୁ, କେତେବେଲେ ଆସ୍ବୁ, କେତେବେଲେ ଆସ୍ବୁ ବୋଲିକିରି। ତାର୍ ମାନେ ମୁଇଁ ଯାଏତି ବେଲେ ରାନ୍ଧତି, ତାକର୍ କହେବାର୍ ଚକ୍କରଟା ହେଇଟା ତାକର୍ ଚକ୍କର୍ ଏ। ବାକି କାଁ କର୍ମା, କିନ୍ତୁ ବାହାରୁ ବାହାରୁ ବି ଲେଟ୍ ହେଇଗଲା। ତ ନାନୀ କାଁ କାଣା ରାନ୍ଧିଥିବେ ଯେ କିଏ ଜାନିଛେ। ତାକୁ ଆକ୍ଚୁଆଲିରେ ନା ରନ୍ଧା ବଢ଼ା ବୋଇଲେ ଦୂର ସେ ରନ୍ଧା ବଢ଼ାରୁ। ତ ମୁଇଁ କିଛି ଏନ୍ତା ନାଇଁ, ଶାଢ଼ୀଟା ଖାଲି ଚେଞ୍ଜ କରିଛେଁ କହୁନ୍ ତ, କିଛି ନାଇଁ କରି। ଆଉ ଚୁଡ଼ି ଫୁଡ଼ି କିଛି ନାଇଁ ବଦଲି, ସେନ୍କେ ସବୁ ଧରିଛେଁ, ସେନ୍କେ ଗଲେ ଯାଇକରି କର୍ମି, ଚେଞ୍ଜ କର୍ମି କହୁନ୍ ତ। ଇନ କରବାକେ ଟାଇମ୍ ନାଇଁ ହେଲା, ନେଲ୍ ପଲିସ୍ ଫେଲ୍ ପଲିସ୍, ନେଲ୍ ସଫା ବି କିଛି ନାଇଁ କରି, କିଛି କିଛି ନାଇଁ କରି କହୁନ୍ ତ। ଆଉ ଦୁଇ ମା ବେଟି ୱେଟ୍ରେ ଅଛୁଁ, କେତେବେଲେ ଆସ୍ବେ ଆଜ୍ଞା ଆଉ ଯିମୁ ଯେ କିଏ ଜାନିଛେ। ସେନ୍କେ ଫେର୍ କେତେବେଲେ ପହଞ୍ଚିମୁ ଯେ ବି କିଏ ଜାନିଛେ। ଅବଶ୍ୟ ବସ୍ଟା ଜଲ୍ଦି ମିଲିଗଲେ ନା ସାଙ୍ଗେ ସାଙ୍ଗେ ଘଣ୍ଟେ ନାଇଁ ଲାଗେ, ସମ୍ବଲପୁରକେ ଘଣ୍ଟେ ନାଇଁ ଲାଗେ। କେତେ 42 ନା 43 ହେନ୍ତା କିଲୋ କେତେ ହେନ୍ତା ଅଛେ, 42-43 କିଲୋମିଟର ଏ ଇନ। ତ ବେଶୀ ଟାଇମ୍ ନାଇଁ ଲାଗେ, ବସ୍ରେ ତ ଜଲ୍ଦି ହିଁ ପହଞ୍ଚିସି। ଆଉ ସେନ ଅଟୋ ଗୋଟେ ଧରବେ ବେଲେ ଘରକେ 15 ମିନିଟ୍ରେ ଘରକେ ପହଞ୍ଚିଯିବେ। ତ ଖାଲି ଯାଇକରି ବସ୍ ବସବାରଟା ହଉଛି ଲେଟ୍। ଆଉ ଭଗବାନ କରୁ ସିଟ୍ ମିଲୁ। ଠିଆ ହେଇକରି ଗଲେ ନା ମୁଇଁ ଖାଲି ପଡ଼ୁଥିସି, ଏନ୍ତା ହଉଥିସି। ମୁଇଁ ବ୍ରେକ୍ ମାରବା ନା ବସ୍ ତ ମୋର୍ ନାଇଁ କହୁନ ଅଟକା ଉଟକି ଫେର୍ ଷ୍ଟାର୍ଟ ହେବା ବେଲେ ନା ମୁଇଁ ବାଲାନ୍ସ ରଖିପାରେ ନାଇଁ। ତ ମତେ ସିଟ୍ରେ ନାଇଁ ମିଲଲେ ନା ବହୁତ ମୁସ୍କିଲ୍ ଲାଗିଯାଏସି ଠିଆ ହେଇ ହେଇ ଗଲା ବେଲେ। ତ ମା ସମଲେଇଙ୍କର ଦୟାରୁ ମିଲିଯାଏତା ସିଟ୍ ବେଲେ ନା ଭଲସେ ଟିକେ ଯାଏତୁ ଭାବୁଛେ, କାଣା ହେବା ଯେ କିଏ ଜାନେ। ତ ଠିକ୍ ଅଛି, ସେଠିକି ଗଲା ପରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା କରମି।
ବଡ଼ା ମୁସ୍କିଲରେ ସିଟ୍ଟା ମିଲିଗଲା। ବାକି ସମସ୍ତେ ଗୁଟେ ଡିଭାଇଡ଼ ହେଇକରି ବସିଥିଲୁ। ଆମର ଆଶିଷ ବସିଥିଲା ପଛଆଡ଼େ, ମୁଇଁ ଆଗଆଡ଼େ ବସିଥିଲି, ନିନି ମୋର୍ ସାମ୍ନାରେ ବସିଥିଲା। ଏନ୍ତା ହେଇକରି ସିଟ୍ ଯାହା ହଉ ଯେନ୍ତା ସେନ୍ତା କରି ମିଲି ହିଁ ଗଲା। ଆଉ ଇଟା ଅଟୋରେ ବସିକିରି, ମାନେ ବସ୍ରେ ଓହ୍ଲାଲୁ, ଅଟୋରେ ବସିକିରି ଇଟା ଯାଉଛୁଁ ମା ଘରକେ। ଆଉ ଇଟା ବୁଢ଼ା ରଜା ଏ। ଆଉ ଇନ ସବୁ ସେ ଦୁର୍ଗା ମଣ୍ଡପ ଲାଗି ସବୁ ଡେକୋରେସନ୍ ଇଟା ମାନେ କରିଛନ୍। ତ ଦେଖିପାରୁଥିବେ ରାସ୍ତା ସାଇଡ଼୍ ସାଇଡ଼୍ରେ ଆଉ ସବୁଆଡ଼େ ଡେକୋରେସନ୍ ହେଇଥିଲା। ରାତି ବହୁତ ଭଲ୍ ଦିଶୁଥିଲା, ଆସିଥିଲୁ ଦିନେ ଯେ। ତ ଆଉ ଇଟା ଯାଉଛୁଁ ଆଉ ନା ସମଲେଇ ମନ୍ଦିର ହେନ ପୁରା ଗେଟ୍ ବନ୍ଦ ଥିଲା। ତ ଫେର୍ ବ୍ୟାକ୍ କରି କରି ନା ଆମେ କମଲି ବଜାର ରାସ୍ତାରୁ ରିଙ୍ଗ ରୋଡ଼ ହେଇକରି ଫେର୍ ଯିବାର୍କେ ପଡ଼ଲା ଆମକୁ, ଫେର୍ ରିଟର୍ନ ଆସିଲୁ କହୁନ୍ ତ। ମୁଇଁ ଆକ୍ଚୁଆଲି ଧ୍ୟାନ ନାଇଁ ଦଉଥାଇ, କିନ୍ତୁ ଏଇଟା ସବୁଦିନ ସବୁ ଦଶହରାରେ ହିଁ ସମଲେଇ ମନ୍ଦିର ହେଟା ବନ୍ଦ ରହେସି। ବାକି ମତେ ହେତେ ମାନେ ରିମାଇଣ୍ଡ କରି ନାଇଁ ପାରଲି। ଆଉ ଫେର୍ ସମଲେଇ ମନ୍ଦିର ଯାଇ ଗଲୁ ଆଉ ଫେର୍ ବ୍ୟାକ୍ କରି କରି ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍ ପାଟମେଶ୍ରୀ ମନ୍ଦିର। ବ୍ୟାକ୍ ନୁହେଁ କରୁ କଥା, ସମଲେଇ ମନ୍ଦିର ନୁହେଁ ପହଞ୍ଚୁ। ଆଉ ଏଇଟା ଆସିଯାଇଛୁଁ, ଏଇଟା କେନ୍ ଜାଗା ଏଗା? ଏଇଟା ପାଟମେଶ୍ରୀ ମନ୍ଦିର ପାଖାପାଖି ହେଇଗଲୁନ। ଆଉ ଦେଖିବେ ଇନ ପାଟମେଶ୍ରୀ ମନ୍ଦିର ଏଇଟା ହଉଛେ। ଦେଖୁନ୍, ଏଇଟା ହଉଛେ ପାଟମେଶ୍ରୀ ମନ୍ଦିର ଆମର୍। ତ ପାଟମେଶ୍ରୀ ମନ୍ଦିର ଟିକେ ଆଗକେ ସମଲେଇ ମନ୍ଦିର ଅଛି। ସମଲେଇ ମନ୍ଦିର, ପାଟମେଶ୍ରୀ ମନ୍ଦିର ପାଖେ ପାଖେ ହିଁ ଅଛି, ଦୁଇ ବହେର ମନ୍ଦିରଟା। ତ ଦେଖୁନ୍, ଏଇଟା ଗେଟ୍ ମାନେ ଲାଗିଛି, କେତେ ସୁନ୍ଦର, ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ଲାଇଟ୍ର ନା ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା ରାତିର। ମୁଇଁ ଆଉ ଗୋଟେ ବ୍ଲଗ୍ରେ ରାତିର ଦେଖାମି କେନ୍ତା କେନ୍ତା ଡେକୋରେସନ୍ ହେଇଥିଲା ଯେ। ଆଉ ସମଲେଇ ମନ୍ଦିର ଦେଖୁନ୍, ପଲେଇ ଆସିଲୁନ। ଏଇଟା ବ୍ୟାକ୍ କରି କରି ଯାଉଛୁ। ଏଇଟା କମଲି ବଜାରରୁ ରିଙ୍ଗ ରୋଡ଼ ଆଡ଼ୁ, କମଲି ବଜାର ଆଡ଼ୁ ହେଇକରି ଏଇଟା ରିଙ୍ଗ ରୋଡ଼ ହେଇକରି ଆମେ ଆମର୍ ଘରକେ ଯିମୁ। ଆଉ ଭିଡ଼ିଓ ମାନେ ନା ଏଇଟା ସବୁ ପେଣ୍ଡିଙ୍ଗ ରହିଥିଲା। ଆଉ ଏଇଟା ଏଛେନ୍ ମୁଇଁ ଏଡ଼ିଟିଂ କରି କରି ଗୋଟେ ଗୋଟେ କରି ସବୁ ଭିଡ଼ିଓ ମାନେ ଛାଡ଼ମି।
ବହୁତ ଭିଡ଼ିଓ, ବହୁତ ସାରା ଭିଡ଼ିଓ ଅଛେ କହୁନ୍ ତ, ସବୁ ଧୀରେ ଧୀରେ କରି ସବୁ ଛାଡ଼ମି। ଆଉ ମୋର୍ ପାଖେ ଜାନିଛନ୍ ଟାଇମ୍ ନାଇଁ ଥାଏ, ସେଥିର୍ଲାଗି। ଆଉ ଏଇଟା ପହଞ୍ଚି ଆସିଲୁନ ଘରକେ। ତ ଅଟୋ ଟିକେ ଦୁରିଆ, ମାନେ ପାନି ଜମା ହେଇଥିଲା ତ ଆସି ନାଇଁ ପାରଲା, ତ ଅଟୋ ବନା ଟିକେ ଦୁରିଆରେ ରହିଗଲା। ଆର୍ ଚାଲି ଚାଲିକିରି ଆସୁଛୁଁ। ଆମର ଆଶିଷ ଆଗ ପଲେଇ ଗଲାନ, ଆଉ ଏଇଟା ମୁଇଁ ତାର୍ ପଛେ ପଛେ ଆସୁଛେଁ। ଆଉ ନିନି କ୍ୟାମେରା ମାନେ ସରି ମୋବାଇଲ ଧରିକିରି ପଛେ ପଛେ ଆସୁଛେ। ଆଉ ଏଇଟା ପହଞ୍ଚି ଗଲୁ ଫାଇନାଲି ମୋର୍ ମା ଘରକେ। ତ ବହୁତ ଦିନୁ ଆସବାର୍ ବହୁତ ମନ ଥିଲା ବି, ବାକି ଦଶହରାରେ ଯିମି ଯିମି କହିକରି ନାଇଁ ଆସୁଥାଇ। ଆଉ ମୋର୍ ନାନୀ ବି ବାଟେ ସିଢ଼ି ନଟା ୱେଟ୍ କରିଥିଲେ, ଦେଖୁଥିଲେ। ଆଉ ଏଇଟା ସମସ୍ତଙ୍କୁ ଜୁହାର ମୁଡ଼ିଆ କରାକରି, ଏଇଟା ତ ଯିବେ କିଟା ହେସି। ଆଉ ଦୁଇ ନନା ଭାଞ୍ଜା ଟିକେ ଗେଲ ହେଇଗଲେ। ଆଉ ତାପରେ ମୋର୍ ମା ବସିଥିଲେ, ଦେଖୁନ୍ ମୋର୍ ମାକେ ବସିଥିଲେ ଆମର ଅପେକ୍ଷାରେ, ଆଉ ଅପେକ୍ଷା ଏଛେନ୍ ସରିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍ ମୁଇଁ ପଲେଇ ଆସିଲି ନ। ଆମେ ନିନି ବି ଦେଖୁନ୍, ଆମେ ପଲେଇ ଆସିଲୁ ନ ମୋର୍ ମା ଘରକେ। ଆଉ ମୋର୍ ମା ଏଇଟା ଠିଆ ହେଇଛନ୍ ଦେଖୁନ୍। ଆଉ ମୋ ନାନୀକେ କିଛି ନାଇଁ ରାନ୍ଧି ପାରନ୍ ଟାକିଛନ୍ ଭାବୁଥିଲି, ବାକି ବହୁତ ସାରା ଆଇଟମ୍ ବନେଇଛନ୍। କାଣା କାଣା ବନେଇଛନ୍ ଦେଖିବେ। ଆଉ ମୋ ନାନୀ ରାନ୍ଧବାର୍ ନା ବହୁତ ଦିସନ୍, କିନ୍ତୁ ଆମେ ଆଇବାର୍ ଏକ୍ସାଇଟେଡ଼ ବିଚରି ବହୁତ ରାନ୍ଧି ଦେଇଛନ୍, ବହୁତ ଜିନିଷ ରାନ୍ଧିଛନ୍। କାଣା କାଣା ରାନ୍ଧିଛନ୍ ଯେ ଚାଲୁନ୍ ଆପଣମାନଙ୍କୁ ଦେଖାମି। ବଢ଼ିଆ ଦେଖବାର୍କେ ତ ମସ୍ତ ଦିଶୁଛେ, ଦେଖବାର୍କେ କେନ୍ତା ଲାଗ୍ବା ମୁଇଁ କହି ନାଇଁ ପାରେ, ଖାଇ ସାରିଲେ ବି ବତାମି କେନ୍ତା ଖାଇଲା।
କେତେ ସୁନ୍ଦର ଲାଗୁଛି।
ବିଚରି ଚକା ମୁଟଲା ମାରିକିରି ବସଲା। ଦେଖୁନ୍, ଡାଇଲ୍ ହେଇଛି, ଭାତ, ଆଉ ଏଇଟା ନା ସେ କାଣାରେ କାଇଁ ସାରୁ ସାରୁ ଭଜା ଏଇଟା କରିଛନ୍।
ସାରୁ ଭଜା।
ଦେଖ, ମସ୍ତ ସାରୁ ଭଜା ହେଇଛି।
କେତେ ସୁନ୍ଦର ସୁନ୍ଦର ଦିଶୁଛି ଦେଖୁଛୁ କାଇଁ।
ଦେଖୁନ୍।
ମୁନଗା ଶାଗ, ଝୁନଗା ଚୁଚୁଟା।
ଝୁନଗା ଓ ହେଣ୍ଡୁଆ ଚୁଟଚୁଟା ଦେଖବାର୍ କେ ତ ମସ୍ତ ଦିଶୁଛେ। ଦେଖମା ଖାଇକରି କେନ୍ତା ଲାଗ୍ବା ଯେ। ଆଉ ତାର୍ କଲର୍ ବହୁତ ବଢ଼ିଆ ଦିଶୁଛେ, ଏନ୍ତା ନାଇଁ ଲାଗ୍ବାର୍ କି ନୂଆ ଲୋକଟେ ରାନ୍ଧିଛନ୍ କହିକିରି। ବହୁତ ଦିନ ରନ୍ଧା ଛାଡ଼ି ଦେଇଛନ୍ ତ ସେଥିର୍ଲାଗି। ଆଉ ଦେଖିକରି ନା ମୁହଁରୁ ଟିକେ ଲାଲ ବାହାରି ଯାଉଛି କି ବଢ଼ିଆ ଟେଷ୍ଟ ଥିବା ବୋଲି ଟିକେ। ମାନେ ହେଣ୍ଡୁଆ ଆଉ ଝୁନଗା ଯେନ୍ ଦେଖିଲେ ନା ଲାଗୁଛି କି ପୁରା ମୁହଁରୁ ପାନି ବାହାରିଲା ବାଗି, ଖଟା ଖଟା ଟାଇପ୍ର ଦିଶୁଥିବା ଲାଗୁଥିବା ବାଗି ଏନ୍ତା ଲାଗୁଛେ।
ଲାଗ୍ବା ଲାଗ୍ବା ଲାଗ୍ବା, ବହୁତ ଟେଷ୍ଟି ଲାଗ୍ବା।
ଦେଖମା ଖାଇକରି କେନ୍ତା ଲାଗ୍ବା ଯେ। ଆଉ ମା ଘରକେ ଆସିକରି ମୁଇଁ ବହୁତ ଖୁସ୍ ଅଛେ। ଆଉ କାଏଲ୍ ବି ଆମର ଇନେ କି ମାନେ ମା ଘରକେ ନା ବହୁତ ଆସବେ, ମୋର୍ ନାନୀ ମାନେ ଆସବେ, ମଝିଆ ନାନୀ ଆସବେ କି କହି ନାଇଁ ପାରେ, ବାକି ବଡ଼ ନାନୀ ଆସବେ କାଲି।
ନୁନ୍ ଦେବା,
ଆଉ ମୋ ନାନୀ ବହ ମାନେ ବି ଆସବେ ବୋଧେ। ଦେଖମା, ଯେନ୍ ମାନେ ବି ଆସବେ ଆପଣମାନଙ୍କ ସାଙ୍ଗେ ଭେଟ କରାମି।
ନୁନ୍ ଦେବା, ନୁନ୍।
ଆଉ ଗରମ ବହୁତ ଲାଗୁଛେ। ଆଉ ମୋର୍ ମା ଟାକିଛନ୍, ନାନୀ ମା ସବେ ଟାକିଛନ୍ ଖାଇବାର୍ ଲାଗି। 2 ବଜିଗଲାନ। ଚାଲୁ ଖାନା ପିନା ଷ୍ଟାର୍ଟ କର୍ମା।
ହେଲା।
ଦେଲୋ।
କେନ୍ ଦେବି ରେ ନୁନ୍ ଦେ। ଗଲା ରେ।
ମାରିଦେଲା ରେ। ବେଶୀ ଏକ୍ସାଇଟେଡ଼ ହେଲେ ଏନ୍ତା ହେସି।
ଭାତେ ପଡ଼ିଗଲା ଗୋ ମା।
ସବୁଆଡ଼େ। ଟିକେ ପଡ଼ିଲା, ଟିକେ ଅଲଗେଇ ଦେ।
ସବୁଆଡ଼େ ନାଇଁ ରେ। ବା।
ଆଉ ଏଇଟା ସମସ୍ତେ ଖାଇ ବସିଛୁଁ, ଆମର ଆଶିଷ, ନିନି, ମୁଇଁ ଆଉ ମା। ଆଉ ନାନୀଟା ପରସା ଉର୍ସା କରୁଛନ୍, ତାପରେ ନାନୀ ବି ଖାଇବେ। ଆଉ ଏଇଟା ଡୋଲୁର କମେଡ଼ି ଦେଖୁଥିଲୁ। ଆଉ ମୁଇଁ ମା ଘରକେ ଗଲେ ନା ଟିଭି ଦେଖିଲେ ପ୍ରାୟ ମୁଇଁ ଖାଲି ଡୋଲୁ କମେଡ଼ି ଦେଖ୍ସି, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଯାହା ହଉ, ନାନୀର୍ ହାତ ପରସା ଆଜି ଖାଇବାର୍କେ ମିଲ୍ଲା, ବହୁତ ଖୁସି ଲାଗ୍ଲା ମୋତେ ନାନୀ ହାତ ପରସା ଖାଇ। ଯାହାର ଭାଗ୍ୟ ଥିସି ମୋର୍ ନାନୀର ହାତ ପରସା ଖାଇପାରସି। ମୋର୍ ଭାଗ୍ୟ ଥିଲା, ମୁଇଁ ଖାଇଲି।
ଆସ ଆସ, ଟିକେ ଖାଇବ ହେଲେ।
କାଣା ଭାଷା ଥି ଗୁଟେ ଉଡ଼େଇ ଦେଲେ ଯେ ଇ ଲୋକ୍ ବୁଝି ପାରିଲେ ହେଲେ ତ କାଣା କହିବୁ ଯେ ଖଡ଼ିଆ ଭାଷା କି କିସାନ ଭାଷା ଯେ।
ବହୁତ ଟେଷ୍ଟି ଅଛି।
ତ ମୁଇଁ ବି ପଦେ ମାରି ଦେଖ୍ସି ଭାରି ଲାଗୁନ୍ ଲାଗୁନ୍ ଲାଗୁଛି।
ବଢ଼ିଆ ଲାଗୁଛି, ସବୁ ଜିନିଷ ବହୁତ ଟେଷ୍ଟି ହେଇଛେ।
ତାକୁ ପଟି ଗଲେ ଏନ୍ଦାର
ଏଥର ନାନୀ ରାନ୍ଧବେ, ରାନ୍ଧବ।
ଇଏ ମାନେ ବିଲକୁଲ ଟେଷ୍ଟି ନାହିଁ। ମତେ ରନ୍ଧାରେ ଫସାବାର ଲାଗି ଏଇଟା ଚାହୁଁଛି।
ଭାଷା ଥି କଥା ନାହେଲ ବେଲେ ପଦେ ଛିଙ୍ଗଲେ ଦେଖସି କହିଲି।
ମୋ ରନ୍ଧା ବିଲକୁଲ ଟେଷ୍ଟ ନାଇଁ ଲାଗ୍ବା।
ବଢ଼ିଆ ଲାଗୁଛେ ରନ୍ଧା, ଏକଦମ ବହୁତ ଟେଷ୍ଟି ଅଛେ।
ନାଇଁ ଖାଇଲେ ନାଇଁ ଚଲେ ବୋଲିକରି ଖାଉଛନ୍।
ଆଉ ଏଥର ମୁଇଁ ଥିବା ଯାଏ ନାନୀ ରାନ୍ଧବେ।
ଇଏ ମନେ ନାଇଁ କାଲି ମତେ ମୋର୍ କଲେଜ
ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ। ଭଲ ଲାଗିଥିବା ବୋଲେ ଲାଇକ୍ଟେ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଦେଖା ଫିର୍ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକ ରହିଲି। ଜୁହାର, ଜୟ ମା ସମଲେଇ।